ଆମର ବାବୁମାନେ ଯୋଉ ପଚାରିଲେ, ଏ ଯୋଉ ଜଳ ଜଳି ଆଟିକା କାହିଁକି ନଉଛନ୍ତି, ତାପରେ ଗୋଟେ କେନ୍ଦୁ କାଠୁଟେ ଆଡୁଆକିରି ପକଉଛନ୍ତି, ଆଉ ଗୋଟେ ତାଳ ବାଙ୍ଗୁଆଡେ ଘୋଡଉଛନ୍ତି ନା ନାଇଁ, ଦୀପୁଟେ ତା ଭିତରେ ଗୁଆଟେ, ସେ ଗୁଆଟା ଅଣ୍ଡରା କି ମାଇ ଜଣା ପଡୁନି, ସେ ସବୁ ଗୋଟେ ପ୍ରକାର ନା ନାଇଁ?
ହଁ। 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 ହଁ।
ଏଇଟା କାହିଁକି କରୁଛନ୍ତି? ହେଉ ଆଜ୍ଞା, ଇଏ ଏବେ କହିବା ବୁଝାଇ ପୁଣି ପଚାରିବା ରୀତି। ଏ ଯୋଉ ପାଞ୍ଚଟା ତତ୍ତ୍ୱରେ ଶରୀର ଗଠନ ହେଲାଟି, ମା ଦି ଅକ୍ଷର, ମାରେ ମାଟି, ଆରେ ଆକାଶ, ବା ପା, ବାରେ ବାୟୁ, ପାରେ ପାଣି।
ହଁ।
ଆଜ୍ଞା ଚାରିଟା ତତ୍ତ୍ୱ ଯୋଉ ଥିଲା ରହି, ବାପା ମାଙ୍କ ମିଳନ ଯେବେ ଗଲା ହୋଇ, ତା ମଧ୍ୟରୁ ଅଗ୍ନି ଗୋଟି ହୋଇଲା ସମ୍ଭୂତ। ଏଣୁ କରି ବୋଲାଇଲା ଦେଖ ପଞ୍ଚଭୂତ। ଏ ପଞ୍ଚଭୂତକୁ ଘେନିଣ ହୋଇଲା ଏ ମହି। ଭାଇଆ, ପଞ୍ଚଭୂତକୁ ଘେନିଣ ହୋଇଲା ଏ ମହି। ଏଇଟା କୋଉଠି ଲେଖା ହେଇଛି ଜାଣିଛୁ?
ପଞ୍ଚ ମହାଭୂତ, ପିଆଜ ଭୂତ, ରସୁଣ ଭୂତ, ପାଳ ଭୂତ, ଛତୁ ଭୂତ, ତମ ତାଟିଆ ଭିତରେ ଭୂତ।
ପଞ୍ଚଭୂତ। ମୂର୍ଖ ପିଲାରେ, ଏଇଟା ହାସ୍ୟ କଥା ନାଇଁ ରେ। ଆମର ଏଇ ପିତ୍ତଳ ନିକଟସ୍ଥ ତହର ଗ୍ରାମରେ ଜନ୍ମ ହୋଇ ଲେଖିଲେ ପୀତାମ୍ବର ଦାସ ନୃସିଂହ ପୁରାଣରେ।
ଆଉ ଭୂତ ବୋଲି କହିଲୁ, ମୁଁ ପିଆଜ।
ହେଡ଼ି ନୃସିଂହ ପୁରାଣଟାକୁ ଲେଖିଲେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ସୋମବାର ରାତ୍ର 12 ଘଣ୍ଟା ସମୟରେ ଗୋରୁ ଗୁହାଳେ ବସିକିରି ବ୍ରାହ୍ମଣ ପିଲା ଲେଖିଲେ ନୃସିଂହ ପୁରାଣ।
ହଁ।
ଆରେ ପଞ୍ଚଭୂତକୁ ଘେନିଣ ହୋଇଲା ଏ ମହି। ବାପ ଟିକେ ଛିଡା ହେ।
ହଁ।
ଆରେ
ଛିଡାଉନୁ ରେ। ଓ ବୁଆ, ନାଚ କରୁଛି କଣ ରେ ବୁଆ, ତମ ଗାଁକୁ ଆଇରି।
ତୁ ଦେଖେ ହେଡ଼ି, ଇଏ ଯୋ ପଞ୍ଚଭୂତକୁ ଘେନିଣ ହୋଇଲା ଏ ମହି, ମନ ପବନ ବିନ୍ଦୁକୁ ଦେହ ଠାବ ଦେଇ। ଆରେ ମନ ପବନ ବିନ୍ଦୁରୁ ଜାତ ରୂପ କର୍ମ, ମନ ରୂପିଣୀ ମାୟାରେ ବାୟୁ ରୂପେ ବ୍ରହ୍ମ, ବ୍ରହ୍ମରୁ ପ୍ରକୃତି ଜାତ, ପ୍ରକୃତିରୁ ବିନ୍ଦୁ, ଜନ୍ମେ ଭବ ବିନ୍ଦୁ ରଜ ବ୍ରିଜ ବାୟୁ ମଧୁ। ଏ ରୂପେ ମନ ପବନ ବିନ୍ଦୁ ହେଲେ ତିନି, ସତ ରଜ ତମ ହୋଇ ପାଳିଲେ ମେଦିନୀ। ଆତ୍ମା ହୋଇ ସମସ୍ତଙ୍କ ପିଣ୍ଡ ମଧ୍ୟେ ବସେ, ପ୍ରାଣାଦି ପବନ ହୋଇ ବିହରଇ ନାସେ। ଜୀବରୁ ସୂତ୍ର ଧରିଣ ପରମକୁ ଚଳି, ପରମରୁ ଯାଇ ପୁଣି ପବନରେ ମିଳି, ପବନକୁ ଧରି ଚଳି ଆସେ ଗଲା ମାର୍ଗେ। ନିଶ୍ୱାସ ରୂପରେ ରହେ ସମସ୍ତଙ୍କ ଅଙ୍ଗେ। ସେହି ନିଶ୍ୱାସରୁ ପୁଣି ଷଢ଼ ଗୋଟି ଲେଖି ଲିତାଏ କରି ସଂସାର ମଧ୍ୟେ ତାହା ରଖି, ଏକରେ ଷଢ଼ ଲିସାରେ ପୁଣି ହେ ଦଣ୍ଡେକ ପ୍ରମାଣ, ଷଢ଼ ଦଣ୍ଡରେ ଗୋଟିଏ ଓଳି ହୁଏ ଶୁଣ। ଇଏ ବେନି ଷଢ଼ ଦଣ୍ଡରେ ଯେ ଏକ ଦିବସ ହୁଅଇ, ଦିବସ ରଜନୀ ବୋଲି ଶାସ୍ତ୍ରେ ଲେଖା ହୋଇ। ଏହିପରି ଦିବସରେ 15 ଯେ ପୂର୍ଣ୍ଣ, ଦୁଇ ପକ୍ଷ ହେଲେ ମାସେ ହୁଅଇ ସମ୍ପୂର୍ଣ୍ଣ, 12 ମାସ ହେଲେ ପୁଣି ଏକ ବର୍ଷ ହୋଇ। ଏ ଯୋ 12 ବର୍ଷରେ ଗୋଟିଏ। ହରେ ତୁ ମୁଁ ଗୋଟେ ବିଦ୍ୟା କାଢିଲାରୁ ତୁ କି ବିଦ୍ୟା କାଢୁଛୁ ରେ?
ଆରେ ମାମୁ, ତା ପେଣ୍ଟଟା ଟେକିଲାଡୁ ସେ ବେଲ୍ଟ ଭିଡ଼ି ଯାଇଛି।
ତୁ କଣ ଚିହ୍ନି ପାରୁନୁ କିରେ ସେ କି ପିଲାଟା?
ନାଇଁ ରେ ମାମୁ, ଇଏ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ମୁଁ ଜାଣିପାରିଲିନି ରେ।
ଏ ମୂର୍ଖ ପିଲା, ତୁ ଏମିତି କାର କିରେ? ହେଲେ ତେଣୁ କରି ଏ ଯୋଉ ବାପରେ ଯୋଦିନ ପିଣ୍ଡରୁ ଛାଡ଼ିଲା ଜୀବନ, ମୋର ମା ମାଉସୀ ମାନେ ଗୋ ଶୁଣ ଦେରି କରନ। ଯୋଦିନ ମନୁଷ୍ୟ ପିଣ୍ଡରୁ ଜୀବନ ଗଲା ଆଜ୍ଞା, ଯୋ ଘରେ ଆତ୍ମା ଗୋଟିକ ତ ମରିଲା, ସେ ଆତ୍ମା ଗୋଟିକ ରହିଲା ଏକ ଘର। ଆଉ ଯୋଉଠି ହାଣ୍ଡି ଚଟୁ ଦିଆ ହେଲା ତାଙ୍କର, ସେ ସ୍ଥାନେ ଗୋଟିଏ ଆତ୍ମା ଜୀବ ରହି, ସଂସାର ଘାଟକୁ ଯୋ ନେବେ ବହି, ଆହୁରି ସଂସାରରେ ଦାହ କରିବେ ତାକୁ ନେଇଣ, ତୃତୀୟ ଆତ୍ମା ରହିବ ମଶାଣି ପଦାରେ ଶୁଣ।
ଆଚ୍ଛା ଆଚ୍ଛା
ଆଉ ଯୋଉଦିନ ଅସ୍ଥି ତାର ସୀତାଇବେ, ସେ ଅସ୍ଥିରେ ଗୋଟିଏ ଆତ୍ମା ରହିବ ଯାଇ ତେବେ, ଆଉ ଗୋଟିଏ ଆତ୍ମା ରହିବ ତା ପୁଅ ପାଖର, ଯୋ ଲୋକ କ୍ରିୟା ଧରିବ ସେ ମରିବାର।
ଆଚ୍ଛା ଆଚ୍ଛା। ହେଇ ହେଇ।
ହରେ ଭାଇଆ, କୋଉଠି କୋଉଠି ଆତ୍ମା ରହିଲେ ହେତୁ କଲୁ?
ଓ କୋଉଠି କୋଉଠି?
ପ୍ରଥମରେ ଯୋଉଠି ଜୀବନ ଛାଡ଼ିଲା ଗୋଟେ ଆତ୍ମା ରହିଲା, ଭୂତ ଆତ୍ମା, ଭୂତ ଆତ୍ମା ରହିଲା ସେଇଠି।
ଆତ୍ମା ରହିଲା, ହଁ।
ଯଦି ବୁଢାଟା ମରିଯାଇଥିବ, ବୁଢୀ ଥିବ, ବୁଢା ବୁଢୀ ମାନଙ୍କର ପ୍ରାୟ ଦେଖ ଆଜ୍ଞା ମଲା ସମୟରେ ପଡିବନି।
ନା,
କାହିଁକି ନା ଧନ ଅର୍ଜୁ ଥିଲା ଯାକ ବୋଲନ୍ତି ମୋ ପତି, ଧନ ନ ଅର୍ଜିଲେ ସ୍ତ୍ରୀ ପୁରୁଷ ପଡନ୍ତି ନାହିଁ।
ମୋର
ମାଇକିନା ଲୋକଙ୍କୁ ଯଦି ତମେ ଟଙ୍କା ସୁନା ତେଲ ସାବୁନ ଅତର ଦଉଥିବ ବୋଇଲେ ବୋଲିବ ସେ ନଦୀ ତଟରେ ଠିଆ ହେଇକିରି ବୋଲିବ ହେଇଟି
ଦେଉଥିବ, ଏଇଟା କା ମୋ ମାଇ, ଏଇଟା କା ମୋ ଘଇତାଟା।
ବୋଲିବ ଆମର ତା ନନାର ଭଳିଆ କାର ନାହିଁ।
ହଁ।
କଣ ଜାଣିଛୁ?
କଣ?
ବୁଦ୍ଧି ନ କଣୁ ମାସକୁ ମାସ ଦଉଛି।
ହଁ।
ଯଦି ତୁ ମାସେ କି 15 ଦିନ ନ ଦବୁ ତାହେଲେ କଣ କରିବ?
ହଁ। କଣ କରିବ?
କିଏ ପଚାରିବ ହଇଲ ନାନୀ ଏ ମାସରେ ନନା କିଛି ଦେଇନି, କହିବ ତା ନା ଧରନା, ମୋର ଖାଲି ହୁଳା ହୁଳା ବାହାରୁଛି। କ୍ରୋଧ କ୍ରୋଧ।
ତା ନା ଧନ, ମୋ ପେଟକୁ ଭାତ ଯିବନି।
ହେଲେ କଣ ହେଲା?
କଣ ହେଲା?
ନା ଗୋଟେ ଭୂତ ଆତ୍ମା ରହିଲା ଘରେ।
ଘରେ।
ବୁଢାଟା ମରି ଯାଇଥିବ, ଯଦି ବୁଢୀ ଥିବ, ମୂଷା ଖଡ଼ ଖଡ଼ କଲେ କରିବ ବୋଲି, ଏ ଗଲୁ ତ ଗଲୁ, ଭେଷ କାଣେ କାଟୁଛୁ, ପିଲାମାନେ ଡରିବେ।
କଣ?
ହଁ ବୋଲି ହେଲେ ଝିଅ ଆଣନ୍ତି କଣ୍ଟା ବାଡ଼େଇ ଦେବା। କାହିଁକି ନା ମାଇକିନା ଲୋକ ସିନା ଲୋକ ଦେଖାଣିଆକୁ କାନ୍ଦୁଛନ୍ତି, କିନ୍ତୁ ତାଙ୍କର ଅନ୍ତରିକ କାନ୍ଦ ନାହିଁ। ହେଲେ ବାୟା, ମାଇକିନା ଲୋକର କାନ୍ଦ କି କେମିତି କାର କହିପାରୁ? କୁମ୍ଭୀର କାନ୍ଦଣା।
ନା ରେ ମାମୁଁ, ମତେ ମୋ ବାପା ଗୋଟେ କାନ୍ଦିବାର ମତେ ଜଣା ନାହିଁ ରେ ମାମୁଁ।
ନାଇଁ।
ମୋ ମାଇ ବୁଢା ଗୋଟେ ତାର ମାରିଗଲା ଯେ ମୁଁ ଏମିତି କାନ୍ଦିଲି ରେ ମାମୁଁ, ମୋ ମାଇପ ଲୋ, ମତେ କାଣେ ଛାଡି ଗଲୁ ଲୋ, ମୋ ମାଇପ ମତେ କିଏ ଦବ ଲୋ?
କଣଟା ରେ?
ରୋଷେଇ ବାସେଇ କରି ମୋ ମାଇପ ଲୋ, ମୁଁ ରହିପାରୁନି ଲୋ ମୋ ମାଇପ।
ଏ ଏ।
ମୋ ମାଇପ ଲୋ, ମୋ ମାଇପ।
ଏ ଏ ଏ।
ମୋ ମାଇପ, ମୋ ମାଇପ।
ଆରେ ମୂର୍ଖ ପିଲା, ଏ ଏଇଠି ଏଇଠି।
ମାଇପ ବୋଇଲେ ମୋ ଜୀବନରେ ମାମୁଁ, ମୋ ମାଇପ ମତେ ସବୁ କିଛି ଦଉଛି।
ହରେ କୁକୁର ଆକାଶରେ କୁକୁର ଠିକ କହିଲେ ନାଗି ଯାଉଛି, ଝିକିଲେ ହେଲେ ଭାବୁନି।
ମାମୁଁ।
କେଜାଣି, ହେଁ?
ନାଗିଗଲେ ମୁଁ ଛାଡୁଛି ରେ।
ଭଦ୍ରି ଗଞ୍ଜି ପଡି।
ଏଇଟା
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ ଭାଇଆ।
ଓ।
ପ୍ରଥମରେ ଭୂତ ଆତ୍ମା ରହିଲା ଘରେ। ଆରେ ପ୍ରଥମରେ ଗୋଟେ ଆତ୍ମା ରହିଲା ଗୃହର ମଧ୍ୟରେ, ଆଉ ଯୋଉଟେ ହାଣ୍ଡି ଚଟୁ ତାକୁ ନେଇଦେଲେ, ସେଠାରେ ଗୋଟିଏ ଆତ୍ମା କରିଲା ଯେ ବାସ। ତାପରେ ଅଗ୍ନି ମଧ୍ୟ ରହିଲା ପ୍ରକୃତ। ତାପରେ ଆଉ ଗୋଟେ ଆତ୍ମା ଅସ୍ଥିରେ ରହିଲା। ଆଉ ଗୋଟିଏ ଆତ୍ମା ଯିଏ କ୍ରିୟା ତାର ଧରିଲା, ଯୋଉ ପୁଅ କି ଭଣଜା କି ନାତି ଯିଏ କ୍ରିୟା ଧରିବ, ତା ଭିତରେ ଗୋଟେ ଭୂତ ଆତ୍ମା ରହିବ।
ରହିଲା।
ହେଲେ ବାପରେ ପାଞ୍ଚଟା ଆତ୍ମା ପଞ୍ଚ ଭାଗରେ ହେଇକି ରହିଲେ। ହେଲେ କଣ ହବ?
କଣ ହବ?
3 ଦିନ ରହିବ ଅଗ୍ନିରେ ପ୍ରେତ, ତାପରେ ଆଜ୍ଞା 5 ଦିନ ରହିବ ଜଳରେ, 5 3 8। ତାପରେ 2 ଦିନ ରହିବେ ଏ ଗୃହ ମଧ୍ୟରେ, 8 2 10। ଆରେ ଯୋଉଦିନ ଦଶା କରିବେ ଦେଖ ଯେ ତାଙ୍କର ଗୋଟିଏ ନିର୍ମାଣ କରିବେ ତାର କ୍ରିୟା ଘର। ଏ ଯୋଉ ଭୂତ ପ୍ରିୟ ବ୍ରାହ୍ମଣ ତାକୁ ଦେବ କହି, ଆରେ ପ୍ରେତ କରା ବ୍ରାହ୍ମଣ ତାକୁ ଦେବ ବୁଝାଇ, ହରେ କ୍ରିୟା ଘର ଗୋଟିଏ ନିର୍ମାଣ କର ତୁହି, ମିଠାନ ପଦାର୍ଥ ଧରି ଥିବୁ ରେ ନନ୍ଦନ, ଆଜ ତୋ ବାପାକୁ ଡାକିବା ସେ ଜଳ ତୋଠେ ସ୍ଥାନ। ହରେ ତୁ କିଅଣ ଏମିତି ବ୍ରେକ୍ ଡ୍ୟାନ୍ସ କଲା ଭଳିଆ ସବୁ ପିଲା?
ବୋଇଲେ ମୁଁ ଗାହାଣୀ ନାଟ୍ୟ କରୁଛି। ଏଇଟା କଣ ଶୁକ ନାଗୁନି କିଲୋ? ନାଟଟା କଣ ଶୁକ ନାଗୁନି? ହଁ, ଗଲେ ମାରୁ। କିଏ ହେଲା ରେ ପୁଅ, ତୁ ସିଆଡ଼େ ଗଲୁ ମତେ ଛାଡ଼ିକିରି?
ନାଇଁ ରେ, ତୋର ତ ଏଟା ଦେଖିଲେ ଆଉ ଗୀତ ହେଲେ ମଧ୍ୟ ହେତୁ ହବନି।
ହେତୁ ହବନି ରେ ପୁଅ ତ।
ହେ ଭାଇଆ, ଯେତେବେଳେ ଦଶା ଦିନ ଆଜ୍ଞା ଲକ୍ଷ୍ୟ କରନ୍ତୁ, କ୍ରିୟା ଘର ଗୋଟେ କରିକିରି ପୁଅକୁ ପ୍ରେତ କରା ବ୍ରାହ୍ମଣ କହିବେ, ନାନାଦି ମିଠା ଅନ୍ନ ପଦାର୍ଥ ଆଣିଥିବୁ, ତୋ ବାପାର ଆତ୍ମାକୁ ଡାକିବା।
ଓ।
ସେଦିନ ଭୂତ ଆତ୍ମା ଆସୁଛି, ଜଳତଟକୁ ଆସିବ। ତାପରେ ସିଏ ଭାବିବ, ଯାହା ହଉ ମୋ ପୁଅ ଆଜି 10 ଦିନରେ ମୋ ଗର୍ଭକୁ ଥଣ୍ଡା କଲା। ତାପରେ ପ୍ରେତ କର୍ମ ବ୍ରାହ୍ମଣ କହିବ, ଏ ଗୃହଟାକୁ ଅଗ୍ନି ନିଆଁ ଲଗାଇଣ ଦେବ। ଯେତେବେଳେ ଗୃହ ପୁଣି ଅଗ୍ନି ଦେବ ମାରି, କୋପାନଳ ପ୍ରେତ ଆତ୍ମା ହୋଇବ ତାହାରି, ବୋଲିବ ଚଣ୍ଡାଳ ପୁଅରେ କେଡ଼େ କର୍ମ କଲୁ, ଏ ମତେ ଡାକି ଆଣି ତୁରେ ଅଗ୍ନି ଲଗାଇଲୁ। ରାଗ ଗର ଗର ପ୍ରେତ ଗୋଟି ହେବ, ମାତ୍ର କ୍ରିୟାକର୍ତ୍ତା ବ୍ରାହ୍ମଣ ପୁଅକୁ କହିବ, ହରେ ଲୁହା ଖଣନ୍ତି ଗୋଟିକ ତୁ ଧର କାଖରେ, ନହେଲେ ପ୍ରେତ ଆତ୍ମା ତତେ ରେ ମାଡ଼ି ବସିପାରେ। ଯୁଆଡ଼େ ଯିବୁ ଖଣନ୍ତି ଧରିଥିବୁ, କେବେ ହେଲେ ଲୁହାକୁ ତୁ ହିଁ ନ ଛାଡ଼ିବୁ। ତାପରେ ଜ୍ଞାତି ମାନଙ୍କୁ ଡକାଇ ମଇଳା ଜାଗାରେ ପ୍ରେତ ଆତ୍ମା ଲୁଚି ଯିବ ଯାଇ। ଏଣୁ ନାତି ମାନଙ୍କୁ ତାର ଯେତେ ଥିବେ ଜ୍ଞାତି, ଭଣ୍ଡାରୀ ପିଲାକୁ ଡକାଇ ଆଣନ୍ତି, ଲଣ୍ଡା କରି ଦିଅନ୍ତି ଦେଖ ମଇଳା ସ୍ଥାନ, କାଳେ ପ୍ରେତ ଆତ୍ମା ଲୁଚି ଯିବ ରହିଣ। ଆଉ ଥରେ ମଳିନ ବସନକୁ ଫିଙ୍ଗି ଦେବେ, ଶୁକ୍ଳ ବର୍ଣ୍ଣ ବସ୍ତ୍ର ପରିଧାନ କରିବେ।
ତିଳକୁ ଦେବେ ନେଇଣ ତୋଠର, କୁଶ ତିଳେ ମିଶାଇ ଜଳ ତାକୁ ଧର।
ଲାଗିଯାଉ।
ଏ ତ ପ୍ରେତ ଶାନ୍ତି ହୋଇବ। ଆହୁରି ସେଦିନ ବ୍ରାହ୍ମଣ ତାଙ୍କୁ ବୁଝାଇବ। ସେତେବେଳେ ହେଲେ ମଧ୍ୟ ବ୍ରାହ୍ମଣ କହିବ, ତୁ ପାଣି ଢାଉଳିଲେ ଧରେ ଏ ଖଣତି ଛାଡ଼ିବୁନୁ। ଆରେ ପ୍ରେତ ଆତ୍ମା ତୋତେ ପୁଣି ଅଛି ରେ ଗୋଡାଇ, କୋପା ନଳେ କାଳେ ମାଡ଼ି ବସି ବସେ ଯାଇ।
ଆଚ୍ଛା।
ଏଣୁ ତିନି ଛକିଆ ଜାଗାରେ କାଟ ତିନି ଗାର, ବ୍ରହ୍ମା ବିଷ୍ଣୁ ପୁଣି ଦେଖ ଅଟନ୍ତି ମହେଶ୍ୱର। ସେ ପ୍ରେତ ଗୋଟିକ ଦୂର ହୋଇଯିବ, ତଥାପି ପୁରୋହିତ ତାହାକୁ କହିବ, ଧରିଥିବା ହସ୍ତରେ ତୁହି ନେବୁ, ପାଦ ଚିହ୍ନ ନିଭାଇ ନିଭାଇ ଯାଉଥିବୁ, ପ୍ରେତ ଆତ୍ମା ସାଥିରେ ପଳାଇବ ତୋର। ଏତିକି ଭୟ କରି ମୁଁ ଦୂରେ କୁମର, ମାତ୍ର ଗୃହ ମୁଖରେ ରଖିଥିବୁ ଧାନ, ସେଇଟା ଭଜା ହୋଇଥିବ ଉଷୁନା ହୋଇଣ। ଗୋଟିଏ ବାଉଁଶ ନଳା ରଖିଥିବୁ ସେ ସ୍ଥାନରେ, ବସିଣ ମାପିବୁ ତୋ ପିଣ୍ଡା ଆଗରେ। ଆରେ 1 3 6 9 ଏପରି ତୁ ଉଚ୍ଚାରଣ ମୁଖରେ କହ, କାଳେ ଯଦି ପ୍ରେତ ଗୋଟି ତୋ ସାଙ୍ଗେ ଆସିଥିବ, ଏଇଟା ମୋ ଘର ନାହିଁ ବୋଲି ସେ ପଳାଇବ। ଭାବିବ ଆମ ଗ୍ରାମେ ଉଷୁନା ଧାନ ମାପୁ ତ ନାହାନ୍ତି, କୋଉ ଜାଗାରେ ମୁଁ ଆସି ଏବେ ଗଲି ପହଞ୍ଚି। ଏତେ ବୋଲି ତଥାପି କହିବ ବ୍ରାହ୍ମଣ, ହଳଦୀ ପାଣି ତୁମ୍ଭ ପୟରେ ଢାଳ। ହଳଦୀ ପାଣିକି ପ୍ରେତ ମାନେ ଡରନ୍ତି, ତେଣୁ ହଳଦୀ ପାଣି ପୟରେ ଢାଳନ୍ତି ସତେ। ତାପରେ ଗୃହେ ଯିବେ ଯେ ଯା ଘରକୁ ପଳାଇ, ଆଉ ଥରେ ପ୍ରେତ ବୁଲି ଆସିବ, ଗୃହ ଭିତରେ ଯାଇଣ ପଶିଯିବ। ଏ ଯୋଉ 10 ଦିନ ରାତ୍ର ମଧ୍ୟମ କାଳେ କହିଥିବ ବ୍ରାହ୍ମଣ ଦେଖ ତା ଗୃହରେ, ନିଶବ୍ଦ ରାତ୍ର 12 ଘଣ୍ଟ ହୋଇଲେ, ଯୋ ଆଟିକା ଗୋଟିକକୁ ରଖିଥିବ ଭଲେ, ଗୁଆ ଗୋଟିକ ତହିଁରେ ଯେ ଢାଳିବ, ସେ ଗୁଆ ସଙ୍ଗତେ ପ୍ରେତ ଆତ୍ମାଟା ଯେ ମିଶିବ।
ଆଚ୍ଛା। ଲାଗିଯାଉ।
କାହିଁକି ନା ଯୋଦିନ ପରଶୁରାମ ଗଣେଶଙ୍କର କାଟିଦେଲେ ଦାନ୍ତ କାଳେ ଦେଖ ସେ କପିଳାସ କନ୍ଦର, ଯୋ ଗଣେଶଙ୍କର ଦାନ୍ତ ଛିଡ଼ିଥିଲା ସେଇଟାକୁ ସ୍ଥାପନା କରିଲେ ପ୍ରଭୁ ଶଙ୍କର ଭୋଳା। ସେ ଦାନ୍ତରୁ ଏ ଗୁଆ ବୃକ୍ଷ ଗୋଟି ହୋଇଲା। କହିଥିବେ ପୁଣି ସର୍ବଦେବଗଣ, ପ୍ରକୃତ ଶୁଭ କାର୍ଯ୍ୟରେ ଗୁଆ ନେଇଣ ପୂଜା କଲେ ସମସ୍ତେ ହୋଇବେ ଶାନ୍ତି। ଗଣେଶ ଦାନ୍ତରୁ ସେ ଗୁଆଟା ହୋଇଲା ଉତ୍ପତ୍ତି, ଏଣୁ ସର୍ବକାର୍ଯ୍ୟ ଅଗ୍ରେ ପୂଜା ହୋଇଲା, ଗୁଆ ରହିଲେ ଗଣେଶ ତହୁଁ ରହିଲା। ଏଣୁ କରି ଆଜ୍ଞା ଗଣେଶଙ୍କର ଦାନ୍ତଟାକୁ ଯୋଉ ଛିଡ଼ିଲା, ଈଶ୍ୱର ନିଜେ ସ୍ଥାପନା କରି ଗୁଆ ବୃକ୍ଷ କରିଥିଲେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ। ହେଲେ ଯୋଉଦିନ 10 ଦିନ ଦିନ ଗୁଆଟା ରଖାହବ, 5ଟା ପ୍ରେତ ସେ ଗୁଆକୁ ଆସିବେ। 5ଟା ପ୍ରେତ ଯୋଉଦିନ ଜଳ ଜଳି ଆଟିକାଟା ବାହାର କରାହଉଛି, 5ଟା ଯାକ ପ୍ରେତ ଗୋଟେ ହେବେ। ଯୋଉ ସ୍ତ୍ରୀ ମାନଙ୍କର ସନ୍ତାନ ପତ୍ର ନ ହଉଥିବ ସେମାନଙ୍କୁ କହିବେ ତୁମେ ଗୁଆଟା ଗ୍ରହଣ କଲେ ନିଶ୍ଚୟ ସନ୍ତାନ ସନ୍ତତି, ପିତୃ ଲୋକଙ୍କର ଆଶୀର୍ବାଦ। ଯୋଉ 12 ଘଣ୍ଟ ସମୟ ତାକୁ ନେଉଥାନ୍ତି, କେନ୍ଦୁ କାଠ ଗୋଟିକ କେମିତି ଅଛି ରହି। ଆଜ୍ଞା ଯୋଉଦିନ ସର୍ପଦଂଶନ ଯୋଗ ଥିଲା ଦେଖ ରହି, ପରୀକ୍ଷିତ ରାଜାକୁ ଯେ ସର୍ପଦଂଶନ ଯୋଗ ରହିଥିଲା, ଶୁଣ ମୋ ବିଜ୍ଞ ଜନ। ଶ୍ରମିକ ଋଷିଙ୍କ ପୁଅ ନାମ ଶୃଙ୍ଗୀ ଋଷି, ଅଭିଶାପ ଦେଖ ତାହାଙ୍କୁ ତ ଦେଇଛନ୍ତି। ଏଣୁ କରି ପରୀକ୍ଷିତ ଶୁକଙ୍କ ମୁଖରେ ଅଷ୍ଟାଦଶ ପୁରାଣ ଶୁଣିବେ ସେଠାରେ। ଏ ଯୋଉ ସୁନ୍ଦର ବୃକ୍ଷ ଗୋଟିକ ଥିଲା ରହି, ଅଷ୍ଟାଦଶ ପୁରାଣ ଯେବେ ଶୁଣିଲେ ସେ ରହି, ମାରିଲା ସର୍ପ ସେ ବୃକ୍ଷ ଗୋଟିକ ସେଦିନ, ହୋଇଗଲା ଶରୀର ତାର କଳା ବର୍ଣ୍ଣ। ହେ ପଣ୍ଡିତ ମଣ୍ଡଳୀ ନେରନ୍ତୁ ଶ୍ରବଣ। ଆଉ ଇଏ ଯୋ ଭୁଜ ପତ୍ର ବୃକ୍ଷ ଥିଲା ତାହାର ନାମ, ସର୍ପ ଦଂଶନରେ ହୋଇଗଲା ତା କଳା ବର୍ଣ୍ଣ। ସେ ଯୋଉ ପରୀକ୍ଷିତ।
ରାଜାଙ୍କୁ ସର୍ପଦଂଶନ ଯୋଗ ଥିଲା। ଅଷ୍ଟାଦଶ ପୁରାଣ ଶୁକମୁନି ମୁଖରୁ ଶୁଣିବାରୁ ସେ ଦୋଷଟା ଖଣ୍ଡନ ହେଲା। କିନ୍ତୁ ସର୍ପ ମାରିବାଟା ମାରିବ, ହେଲେ ଯୋଉ ବୃକ୍ଷ ମୂଳେ ବସିକିରି ତାଙ୍କେ ବେଦ ଶୁଣୁଥିଲେ, ସେ ବୃକ୍ଷ ଆଜ୍ଞା ଭୁଜପତ୍ର। ସେ ବୃକ୍ଷର 5 ଗୋଟି ନାମ କିଏ କୋଉ ପ୍ରକାର କହନ୍ତି। ସେଟାକୁ ସର୍ପ ମାରିବ, ସେଟା ଏ କଳି ଯୁଗରେ କେନ୍ଦୁ ବୃକ୍ଷ। ସେତେବେଳେ ପଚାରିବ, ଆହେ ନାରାୟଣ, ମାରିଲା ସର୍ପ ମୁହିଁ ହୋଇଲି ବିବର୍ଣ୍ଣ, କିପରି ଏ ଗତି ମୁଁ କତି ଯିବି ମୁଁ ହୋଇ। ସେଦିନ କହିଥିବେ ପ୍ରଭୁ ଭାବ, ମର୍ତ୍ତ୍ୟପୁରେ ଯେତେ ଲୋକଙ୍କର ଜୀବନ ଯିବ, ସେ ସମୟ ଗୋଟେ ଦିନ ତୁମେ ଦରକାର ହବ। ହେଲେ କେନ୍ଦୁ କାଠଟା ସେଥିପାଇଁ ନୁହନ୍ତି, ପ୍ରେତର କେନ୍ଦୁ କାଠରେ ସରଧା, ଏଣୁ କରି ତାକୁ ନେଇ ବାନ୍ଧୁଥାନ୍ତି। ଏବେ ତ କେନ୍ଦୁ କାଠ ମିଳୁନି, ତା ବଦଳରେ ଅନ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ନିୟମ କେନ୍ଦୁ କାଠ। ମାତ୍ର ଯୋଉଦିନ ରାମଚନ୍ଦ୍ର ସପତ ଶାଳା ଛେଦନ କଲେ, ସେ ସପ୍ତଶାଳାକୁ ପ୍ରଭୁ ଦେଖ କହିଥିଲେ। ଇଏ ଯୋ ବକ୍ର ଭାବେ ଥିଲା ସପତ ଶାଳ ରହି, ଶାଳ ବୋଇଲେ ବାବା ତାଳ ବୃକ୍ଷ ଗଟଇ। ଛେଦିଲେ ଯୋ କାଳେ ପ୍ରଭୁ ନାରାୟଣ, ମାଗିଥିଲା ବୃକ୍ଷ ବାବା ଦେଖ ସେଦିନ। କେବଠାରୁ ମୁଁ ଥିଲି ଗାହେ ହରି, ମତେ ମୁକତ କଲ ହେ ଦେବତା ମୁରାରୀ। କିପରି ମୁଁ ତ କହିବି ଜଗତ ଶ୍ରେଷ୍ଠ, କହିଥିବେ ସେ କାଳେ ପ୍ରଭୁ ଦେବତା ପ୍ରକୃତ। ଏଣୁ କରି ବାବା ସେ ତାଳ ପତ୍ରଟି, ତାଳ ପତ୍ରରେ ପ୍ରେତ ହୁଅଇ ଶାନ୍ତି, ତେଣୁ କରି ତାକୁ ନେଇ ଘୋଡ଼ାଉଥାନ୍ତି। ହେଲେ ଗାଁ ବାହାରେ ସେ ହାଣ୍ଡିଟା ଥୋଇକି ପ୍ରେତକୁ ନେଇକିରି ଛାଡ଼ିକିରି ଆସିଲେ। ନେବା ଲୋକ ପୁଣି ଦେଖ ଉଲଗ୍ନ ହୋଇବ, ପିନ୍ଧିଥିବା ବସ୍ତ୍ର ଗୋଟିକକୁ ଫିଙ୍ଗିଦେବ, ନୂତନ ବସନ ପୁଣି କରିବ ଧାରଣ। ତାପରେ ଗୃହକେ ଯେବେ ଯେବେ ପ୍ରବେଶିଣ, ଗୃହ ମଧ୍ୟରେ ମାତା ମାନେ ଜଗି ରହିଥିବେ। ଯାଇଣ ଯେବେ ଚାଳ କିବା ଟିଣକୁ ବାଡାଇବେ, ପଚାରିବେ କିଏ ସେ ତୁମେ ଥିଲ ଯାଇ, କହିବେ ଦୁଃଖ ଦେଇ ସୁଖ ଆଣିବାର ପାଇଁ ଯାଇଥିଲୁ ବୋଲି କହିବା ପରେ ନର ଖୋଲିବେ କବାଟ, ପୁଣି ଦେଖ ଗୃହ ଭିତର, ଲଗାଇବେ ଅଗ୍ନି ଗୋଟିଏ ମାତା ଥିବ, ବାଙ୍ଗିଣ ପିଣ୍ଡ ଗୋଟିକ ସେଦିନ କାଟିବ। ହେଲେ ଯୋଉ ପିଣ୍ଡ ଗୋଟିକ ପୁଣି କାଟିବ ସେଦିନ ଆଜ୍ଞା, ଯୋଉ ସାତ ପୁରୁଷରୁ ଗୋଟିଏ ପିଣ୍ଡ ଗଲା କଟିଣ, ଆପଣଙ୍କର ବାପାର ରହିବ, ଗୋସେଇଁ ବାପାର ରହିବ, ପଣି ଗୋସେଇଁ ବାପାର ରହିବ, ମାତ୍ର ତା ପୂର୍ବ ପୁରୁଷ ଗୋଟିକ ଜୀବ କଟି। ଏଣୁ ବାଙ୍ଗିଣ ଗୋଟିକ ପିଣ୍ଡ ପ୍ରାୟ କାଟନ୍ତି। ଆଉ ଥରେ ଥିବା ଲୋକ ସେ କାନ୍ଦିବେ, ବାଲି ଘଟଟାକୁ ସମସ୍ତେ ଦେଖି ନେବେ, କହିବେ ନାନୀ ଭଉଣୀ ଲୋ ଦେଖ ଏ ନେତ୍ରର, ମୋ ବାପା ହୋଇ କିଲୋ ଯାଇଛି କୁକୁର, କୁକୁର ପହଣ୍ଡ ଦିଶୁଅଛି ଏ ବାଲି ମଧ୍ୟର। ଆହୁରି କିଏ କହିବ ମୋ ଅଜା ତ ହାତୀ, ଏଣୁ ହାତୀ ପହଣ୍ଡ ଗୋଟିକ ନେତ୍ରେ ଦିଶୁଅଛି। କିଏ କହିବ ତା ଧାନ ସୀସା ହୋଇଲା, ଆହୁରି ଲକ୍ଷ୍ମୀବନ୍ତ ମୋର ବୋପା ତ ରହିଥିଲା, ଏଣୁ ଧନ ରୂପେ ଦିଶୁଛି ନେତ୍ରର। ଏଇଟା କରିବେ ଗୃହରେ ଥିବା ନାରୀ ନର, ଇଏ ଯୋ ପ୍ରେତ କ୍ରିୟା କର୍ମ କାଣ୍ଡ ମଧ୍ୟେ ଗିର। ହେ ବାବା ମାତ୍ର 12 ଦିନ ଯେବେ ସମ୍ପୂର୍ଣ୍ଣ ହୋଇବ, 16 ଗୋଟି ପିଣ୍ଡ ଦିଆହେବ, ଜଳକୁ 8 ମର୍ତ୍ତେ 8 ହୋଇ, କାଳେ ଯଦି ଜଳଚର ରୂପରେ ଜନ୍ମିଥିବ ଯାଇ, ତାହେଲେ ସେ ପିଣ୍ଡ ଗୋଟି ସେ ମିଳିବ। ଏଣୁ ନାତି ନାତୁଣୀ ଯେତେ ସର୍ବେ ଥିବ, ବାର ଯୋ ବାର ପତ୍ର ବୁଡ଼ାଇବେ ବୋଲି କରନ୍ତି ନର। ଆଜି ଅଟଇ ମୋ ବାପାର ବାର ପତର, ଶେଉଳ ପିଣ୍ଡ ବ୍ରାହ୍ମଣ ଦେବ ଦାନ, କୋଜନୀରେ ପ୍ରେତ ଦେବ ହୋଇଥିବ ଜନ୍ମ। ଏ ପ୍ରକାର ଗତି ସେହୁ କରନ୍ତି। ଆମେ ସିନା ବର୍ଷକୁ ଥରେ ଦିଅନ୍ତି ରତି, ହେଲେ ଆଜ୍ଞା ଆମେ ଭାବୁଛନ୍ତି ବର୍ଷକୁ ଗୋଟେ ଦିନ ଶ୍ରାଦ୍ଧ କଲେ, ଆମର ଗୋଟିଏ ବର୍ଷ ପିତୃଲୋକଙ୍କୁ ଅଟେ ଗୋଟେ ଦିନ, ପିତୃକୁ ବର୍ଷେ ହେଲେ ଦେବଙ୍କୁ ଗୋଟେ ଦିନଟି ପ୍ରମାଣ। ଦେବତାଙ୍କୁ ବର୍ଷେ ଦେବେ ପୂର୍ଣ୍ଣ ଜୀବ ହୋଇ, ବ୍ରହ୍ମ ଲୋକଙ୍କୁ ଗୋଟିଏ ଦିବସ ଅଟଇ, ବ୍ରହ୍ମ ଲୋକକୁ ଏକ ବର୍ଷ ହେଲେ ପୂର୍ଣ୍ଣ, ରୁଦ୍ର ଲୋକକୁ ଗୋଟିଏ ଦିବସ ପ୍ରମାଣ। ଏହି ପ୍ରକାର ପୁଣି ହେ ଅଟଇ ସତରେ।